ଟ୍ରେନ୍ ଟ୍ରାକ୍ରେ ଫାଟ, ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛି ହୀରାଖଣ୍ଡ ଏକ୍ସପ୍ରେସ୍। ଟ୍ରେନ୍ କୋରାପୁଟ ଅଭିମୁଖେ ଯିବାବେଳେ ସିଙ୍ଗାପୁର ଷ୍ଟେସନ ନିକଟରେ ଟ୍ରାକ୍ରେ ଫାଟ ଥିବା ଜଣାପଡ଼ିଥିଲା। ଫଳରେ ହୀରାଖଣ୍ଡ ଏକ୍ସପ୍ରେସକୁ ଅଟକାଯାଇଥିଲା। ଲୋକେ ଟ୍ରାକ୍ରେ ଫାଟ ଥିବା ଜଣାଇବା ପରେ ତାକୁ ମରାମତି କରାଯାଇଥିଲା ଏବଂ ଟ୍ରେନ୍କୁ କୋରାପୁଟ ଅଭିମୁଖେ ଛଡ଼ାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୀମାଞ୍ଚଳ, କ'ଣ ଥିଲା, କେଉଁ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ଟ୍ରେନ୍ରେ ଫାଟ ଥିଲା? ଯଦି ସେଇ ଟ୍ରାକ୍ ଉପରେ ଟ୍ରେନ୍ ଟ୍ରାକ୍ରେ ଫାଟ ଥିଲା, ସେ ଟ୍ରାକ୍ରେ ଯଦି ଯାଇଥାନ୍ତା ହୀରାଖଣ୍ଡ ଏକ୍ସପ୍ରେସ୍, ତାହେଲେ ଏକ ନିଶ୍ଚିତ ଦୁର୍ଘଟଣା ଘଟି ଯାଇଥାନ୍ତା, ଏମିତି ଗୋଟେ ବଡ଼ ଆଶଙ୍କା ରହୁଛି କି? ତ କେତେବେଳେ ମରାମତି କରାଯାଇଛି, କ'ଣ ଅଛି ଅପଡେଟ୍?
ଦେଖନ୍ତୁ ସଂଗ୍ରାମ, ଆଜି ସକାଳୁ ଯୋଉ ହୀରାଖଣ୍ଡ ଏକ୍ସପ୍ରେସ ଜଗଦଲପୁର ଯୋଉ ରାସ୍ତାରେ କୋରାପୁଟ ଦେଇ ଯାଉଥିଲା, ସେଇଟା ଆଜି ଘଣ୍ଟାଟେ ବିଳମ୍ବରେ ରାୟଗଡ଼ାରୁ ଛାଡ଼ିଥିଲା ଓ ସିଂହପୁର ରୋଡରେ ପହଞ୍ଚିଲା ବେଳକୁ 6:20 ହେଇଥିଲା। ତେଣୁ କିନ୍ତୁ ଯେତେବେଳେ ହଠାତ୍ ଲୋକ ଦେଖିଛନ୍ତି ଯେ ଟ୍ରାକରେ ଫାଟ ଅଛି, ତା ଉପରେ ଟ୍ରେନ ଯିବାକୁ ପ୍ରସ୍ତୁତ ହେଇଥିଲା, ସାଙ୍ଗେ ସାଙ୍ଗେ ସେମାନେ ରେଳ ବିଭାଗକୁ ଜଣାଇଥିଲେ ଆଉ ରେଳ ବିଭାଗ ତାକୁ ନେଇ ସତର୍କ ପଦକ୍ଷେପ ନେଇଥିଲା। ଆଉ 40-45 ମିନିଟ୍ ପରେ ସିଂହପୁର ରୋଡରୁ ବର୍ତ୍ତମାନ ସେଇ ଟ୍ରେନକୁ ଛଡ଼ାଯାଇଛି। ଆଉ ସେଇ ଟ୍ରେନ ଯଦି ଦ୍ରୁତ ଗତିରେ ଯାଇଥାନ୍ତା, ତାହେଲେ ହୁଏତ ବହୁତ ଦୁର୍ଘଟଣାର ସମ୍ଭାବନା ରହିଥିଲା, ଯେହେତୁ ତଳ ଦିନେ ହୀରାଖଣ୍ଡ ଏକ୍ସପ୍ରେସରେ ଦୁର୍ଘଟଣା ଘଟି ବହୁ ଲୋକଙ୍କର ମୃତ୍ୟୁ ଘଟିଥିଲା। ତେଣୁ ଆଜି ଏଇ ଯୋଉ ଦୁର୍ଘଟଣାର ବର୍ତ୍ତମାନ
ସୀମାଞ୍ଚଳ, ରେଳ ବିଭାଗ କ'ଣ କହିଛି, ଏ ଫାଟର କାରଣ କ'ଣ, କାହିଁକି ରେଳ ଧାରଣାରେ ଏମିତି ଫାଟ ସୃଷ୍ଟି ହୋଇଛି?
ଦେଖନ୍ତୁ, ଯୋଉ ବର୍ତ୍ତମାନ ଯୋଉ ଶୀତ ଆଉ ଏଇ ଯୋଉ ବର୍ତ୍ତମାନ ଚାଲିଛି, ଯୋଉ ପରିବେଶ ସନ୍ତୁଳନ ଅବସ୍ଥାରେ ସେଇ ଯୋଉ ଫାଟ ସୃଷ୍ଟି ହେଇଥାଏ, ଆଉ ତାକୁ ବର୍ତ୍ତମାନ ସେଟା ଆକ୍ଚୁଆଲି ପ୍ରକୃତ ଦେଖିବାକୁ ଗଲେ ସେଇଟା ଦୁଇଟି ଟ୍ରେନ ଲାଇନରେ ଟ୍ରାକ୍ ଯୋଉ ୱେଲ୍ଡିଂ ହେଇଥିଲା, ସେ ୱେଲ୍ଡିଂ ଛାଡି ଯାଇଛି। ତେଣୁ ସେଇ ଯୋଉ ୱେଲ୍ଡିଂକୁ ପୁଣି ଥରେ ସଜାଡ଼ିଛନ୍ତି ଆଉ ଟ୍ରେନକୁ ବର୍ତ୍ତମାନ ତାର ଗନ୍ତବ୍ୟ ପଥରେ ଛଡାଯାଇଛି। ସଂଗ୍ରାମ,
ତ ଏଇ ଟ୍ରାକ୍ ଦେଇ ପରବର୍ତ୍ତୀ ଅବସ୍ଥାରେ ଟ୍ରେନ୍ ଚଳାଚଳ କିଛି ଆଉ ଅସୁବିଧା ନାହିଁ ବା ଦୁର୍ଘଟଣାର ଆଶଙ୍କା ନାହିଁ କୁହାଯିବ ନା ଏଇ ଟ୍ରାକ୍ଟିକୁ ବା ଟ୍ରାକ୍ର ଏଇ ପାର୍ଟଟିକୁ ସମ୍ପୂର୍ଣ୍ଣ ହଟାଯାଇ ତା ଜାଗାରେ ନୂଆ ଟ୍ରାକ୍ ଲଗାଯିବା ପାଇଁ ରେଳ ବିଭାଗ ବିଚାର କରୁଛି?
ନାଇଁ, ସେଇ ଟ୍ରାକକୁ ସଜଡ଼ା ଯିବ। ସେଇ ସଜଡ଼ା ଦେବା ପରେ ଆଉ କୌଣସି ଦୁର୍ଘଟଣା ନାହିଁ ବୋଲି ଯାହା ଜଣାପଡୁଛି। ଆଉ ସେମାନେ ବର୍ତ୍ତମାନ ସେ ଟ୍ରାକକୁ ସଜାଡ଼ିବାରେ ଲାଗିଛନ୍ତି ଆଉ ଟ୍ରେନଟି ବର୍ତ୍ତମାନ ଗନ୍ତବ୍ୟସ୍ଥଳରେ ଗତି କରୁଛି ଆଉ ଅନ୍ୟ ଟ୍ରାକ୍ ଦେଇ ଟ୍ରେନ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ରହିଛି ଆଉ ତା ଅଳ୍ପ ସମୟ ପରେ ତା ମରାମତି ହେଇଯିବ ବୋଲି ଯାହା।
ସୀମାଞ୍ଚଳ, କିଏ ପ୍ରଥମେ ଦେଖିଥିଲେ ଟ୍ରାକ୍ରେ ଏମିତି ଏକ ଫାଟ ଅଛି, ଯାହାର ଉପସ୍ଥିତ ବୁଦ୍ଧି ଲାଗି ବା ଟ୍ରେନ୍ ରେଳ ବିଭାଗକୁ ସେ ଜଣାଇବା ଲାଗି ଏକ ନିଶ୍ଚିତ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଗଲା? ପ୍ରତ୍ୟକ୍ଷଦର୍ଶୀ କ'ଣ କହିଛନ୍ତି ଏ ଫାଟ ନେଇ?
ସେଇ ଯୋଉ ପାସେଞ୍ଜର ସିଟ୍ରୁ ଓହ୍ଲେଇଥିଲେ, ହଠାତ୍ ତଳକୁ ଦେଖିବା ସମୟରେ ଯୋଉ ଫାଟ ଦେଖିଥିଲେ, ସେମାନେ ସାଙ୍ଗେ ସାଙ୍ଗେ ରେଳ ବିଭାଗକୁ ଜଣେଇଥିଲେ। ଆଉ ସେଇ ଯୋଉ ସେମାନେ ଯୋଉ ଉପସ୍ଥିତ ବୁଦ୍ଧି ଯୋଗୁଁ ହୁଏତ ଟ୍ରେନ ବହୁତ ଦୁର୍ଘଟଣାରୁ ଆଜି ବର୍ତ୍ତି ଯାଇଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।